ନିୟମ ଭାଙ୍ଗିଲେ ମାଡ଼ ଖାଇଲେ ଆଉ ଗାଡ଼ି ଜବତ। ଆଜି ଏଭଳି କିଛି ଦୃଶ୍ୟ କଟକ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ବାରଣ ସତ୍ତ୍ୱେ ଯେଉଁମାନେ ପଦାକୁ ଗାଡ଼ି ନେଇ ବାହାରିଥିଲେ, ସେମାନଙ୍କ ପ୍ରତି କଠୋର ହୋଇଛି କମିଶନରେଟ୍ ପୋଲିସ।
ପ୍ରଥମେ ସଚେତନ କଲେ, ତାପରେ ଅନୁରୋଧ, କିନ୍ତୁ ଯେତେ କହିଲେ ବି ଶୁଣିଲେନି। ଅମାନିଆ ହେବାରୁ ଏବେ ଆକ୍ସନ।
କମିଶନର ପୋଲିସ ଆଜି ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ସବୁଠି କଡ଼ାକଡ଼ି ପହରା ଦେଉଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ପଦାକୁ ବାହାରୁଛନ୍ତି, ଯେଉଁମାନେ ଲକଡାଉନକୁ ନିୟମକୁ ଭାଙ୍ଗୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି ଏବଂ ଗଳିକନ୍ଦି ସବୁଠି ପୋଲିସ ପାଟ୍ରୋଲିଂ କରୁଛି।
ଭୁବନେଶ୍ୱର ରାଜମହଲ ଛକ ଲକଡାଉନ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ପଡୁଛି ଲାଠି ପାହାର, ଗାଡ଼ି ଛଡ଼ାଇ ନେଉଛି ପୋଲିସ। ରାଜଧାନୀର ଗଳିକନ୍ଦିରେ ପଇଁତରା ମାରୁଛି ପିସିଆର ଭ୍ୟାନ୍। ଭୁବନେଶ୍ୱରରେ 800ରୁ ଅଧିକ ଗାଡ଼ି ଜବତ ହୋଇଛି।
ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଆପଣ ଗାଡ଼ି ନେଇକି ବାହାରକୁ ଆସନ୍ତୁ ନାହିଁ। ନିଜ ଏରିଆ ଭିତରେ ଯେତିକି ଅଛି ଗ୍ରୋସରୀ ସପ୍ସ କିମ୍ବା ଭେଜିଟେବୁଲ୍ ସପ୍, ସେଇଠୁ ଆପଣ କିଣାକିଣି କରନ୍ତୁ। ଯଦି ଏମର୍ଜେନ୍ସି ସିଚୁଏସନ୍ ନାହିଁ, ତାହେଲେ ଆବସଲ୍ୟୁଟଲି ବାହାରକୁ ଆସନ୍ତୁ ନାହିଁ। ଦୟାକରିକି ଆମ ସହିତ କୋଅପରେଟ୍ କରନ୍ତୁ। ଯଦି ଆପଣ କୋଅପରେଟ୍ କରିବେ ନାହିଁ, ଯେପରିକି ଆମର ସରକାର ଏଇଟା ନିଷ୍ପତ୍ତି ନେଇଛନ୍ତି, କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ।
କଟକରେ ବି ଯାଞ୍ଚକୁ କଡ଼ାକଡ଼ି କରିଥିଲା ପୋଲିସ। ଛକ ଛକରେ ଚେକିଂ, ଆଉ ପୋଲିସ ଯାହାକୁ ଧରିଲା ପିଟିଲା। କଟକରେ 1000ରୁ ଅଧିକ ଗାଡ଼ି ସିଜ୍ ହୋଇଛି।
ତ ଆଜି ସକାଳେ ଆମେ ଫୋକସ୍ କରିଥିଲୁ କି ଯେଉଁ ଲୋକ ବାଇକ୍ ନେଇକି ୟା ଫୋର୍ ହ୍ୱିଲର ନେଇକି ବୁଲିବେ, ତାଙ୍କର ଅଗେନଷ୍ଟ ଆକ୍ସନ୍ ହେବ। ଆଉ 820 ପାଖାପାଖି ଗାଡ଼ି ଆଜି ଆମେ ସିଜ୍ କରିଛୁ। ଆଉ ଲୋକମାନଙ୍କୁ ଆମେ ଅପିଲ କରିବୁ କି ଆପଣମାନେ ଏମିତି ଭିଡ଼ କରନ୍ତୁ ନାହିଁ। ତ ବିଭିନ୍ନ ଯେଉଁ ଆମର ହାଟରେ ଯେଉଁ ଆପଣଙ୍କର ଏବେ ଦେଖୁଛନ୍ତି ଭିଡ଼ ଟିକେ ରହୁଛି, ତାଙ୍କୁ ଆମେ ଆଉ ଡିସ୍ପର୍ସ କରିବାର ଚେଷ୍ଟା କରୁଛୁ।
48 ଘଣ୍ଟା ସଟ୍ଡାଉନ୍ ଉଠିବା ପରେ ଦୋକାନରେ ଅଯଥା ଭିଡ଼ ନ କରିବାକୁ ପୋଲିସ ଏବଂ ସରକାର ନିବେଦନ କରିଥିଲେ, କିନ୍ତୁ ଲୋକେ ମାନୁଛନ୍ତି କେଉଁଠି? ସେହିଭଳି ଅମାନିଆଙ୍କ ପାଇଁ ଏବେ ମାଡ଼ ଥିଓରି ଆପଣେଇଛି police. Bureau report, Kalinga TV.